କରୁଥିଲେ, ସେତେବେଳେ ତାଙ୍କର ମସ୍ତକରେ ସେମାନେ ମୟୂର ଚୂଳ ଧାରଣ କରୁଥିଲେ। ଆଉ ଏଇ ଟାହିଆ ସେଇ ଅବତାର ଧାରଣ କରି ତାଙ୍କର ବଜ୍ର ଲାଙ୍ଗଳ ଧରି ଆସି ପହଞ୍ଚିଗଲେ ଏବଂ କୁମ୍ଭୀରକୁ ତାଙ୍କର ତୁଳସୀଙ୍କୁ, ଏବଂ ଯେତେବେଳେ ତୁଳସୀଙ୍କୁ ହାତରେ ଧରି କୂଳକୁ ନେଇଗଲେ ବଳଭଦ୍ର, ଶେଷ ବିଚାରିଲେ ଦିନେ ଶ୍ରୀହରିଙ୍କ ଅନ୍ତ କରିବାକୁ ସଂସାରେ କେ ନୋହିଲେ ସମର୍ଥ। ଚତୁର୍ମୁଖ ହୋଇ ବେଦପତି ନ ପାଇଲେ, ଶିବ ଶେଷ କରିପାରିଲେନି। ସେତେବେଳେ ଶେଷନାଗଙ୍କର ଥିଲା ସପ୍ତମୁଖ ବା ସପ୍ତଫଣା ଥିଲା। କହିଲେ ମୁହିଁ ମଧ୍ୟ ସପ୍ତମୁଖେ ନ ପାରୁଛି ଜାଣି, ଏଣୁ ଅକଳିତ ବୋଲି ପ୍ରଭୁ ବଳଭଦ୍ର। ଜଣଙ୍କର ବଳ ଥାଇପାରେ, କିନ୍ତୁ ବଳକୁ ଯଦି ସେ ଠିକ୍ ଭାବରେ ପ୍ରୟୋଗ ନ କରେ ତାହେଲେ ସେ ବଳକୁ ଧିକ୍କାର କରାଯିବ। କାହିଁକି ନା ସମସ୍ତଙ୍କୁ ନିଜ ଆୟତ୍ତ ରଖିବାକୁ ଚେଷ୍ଟା କରେ, କିନ୍ତୁ ବଳ ଥାଇକରି ଜଣେ ସାଧୁ ଜଣେ ଅନ୍ୟମାନଙ୍କୁ ସହାୟ କରିବ, ପାପୀମାନଙ୍କୁ ବିନାଶ କରିବ, ପୁଣ୍ୟାତ୍ମାମାନଙ୍କୁ ପ୍ରକାଶ କରିବ। ବଳଭଦ୍ର ଯିଏ ସୌଧ ଶ୍ୱେତାତ ପତ୍ର ସ୍ଫୁଟ ମୁକୁଟ ଘଟା ମୁଗ୍ଧ ଦୁଗ୍ଧାବ୍ଧି ବୀଚି ଗଙ୍ଗା ନଙ୍ଗାଙ୍ଗ ଦାହି ସ୍ଫଟିକ ଗିରିତଟି ମାନେ ନିରସ୍ତ ହୋଇଯାଆନ୍ତି, ସେଦିନ ପ୍ରଭୁ କ'ଣ କରନ୍ତି ନା ଶକ୍ତିଙ୍କୁ ପଠେଇ ଦିଅନ୍ତି, ମା ମହାଶକ୍ତି। ଯେତେବେଳେ ସୀତା